ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 5 ନୂଆ ପର୍ଯ୍ୟଟନସ୍ଥଳୀ। ଓଡ଼ିଶାର ମନୋଲୋଭା ଦୃଶ୍ୟ ବିଦେଶୀ ପର୍ଯ୍ୟଟକଙ୍କୁ କରିଥାଏ ଆକର୍ଷିତ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି 5ଟି ନୂଆ ପର୍ଯ୍ୟଟନସ୍ଥଳୀ। ଏନେଇ ପ୍ରସ୍ତୁତି ଶେଷ ହୋଇଛି। ଦେଶ ତଥା ଦେଶ ବାହାରର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ଓଡ଼ିଶାର ମନୋଲୋଭା ଦୃଶ୍ୟ। ନୂତନ ଭାବେ ପ୍ରସ୍ତୁତ ହୋଇଥିବା ଏହି ସ୍ଥାନକୁ ୱେବସାଇଟ୍ରେ ଅପଲୋଡ୍ କରି ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରକୃତି ପର୍ଯ୍ୟଟନକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ରାଜ୍ୟସଭା ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ବୈଠକରେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା ଉପସ୍ଥିତ ଥିଲେ। ସେ ପ୍ରକୃତି ପର୍ଯ୍ୟଟନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ଓ ପରିଚାଳନା ସମ୍ବନ୍ଧୀୟ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନ କରିଥିଲେ। ନୂଆକରି ବରଗଡ଼ ଜିଲ୍ଲାର ନୃସିଂହନାଥ, କୋରାପୁଟର ପାଇନବଣ, ନୂଆପଡ଼ାର ପାତରା ଡ୍ୟାମ୍, ସୁନ୍ଦରଗଡ଼ର ଟେନ୍ସା ଏବଂ କେନ୍ଦୁଝରର କାଞ୍ଜିଆପାଣିଠାରେ ଏହି ପ୍ରକୃତି ପର୍ଯ୍ୟଟନସ୍ଥଳୀ ବିକଶିତ କରାଯାଇଛି। କଳିଙ୍ଗାଘାଟି, ପାଇନବଣ, ବଣାଇ, ଦେଓମାଳି ପର୍ବତ ଶିଖର, ଡମ୍ବରୁଗଡ଼ ଏବଂ କଳାହାଣ୍ଡିର ଜଖମ ଆଦି ସ୍ଥାନକୁ ରାତ୍ରି ରହଣି ପ୍ରକୃତି ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାଛଡ଼ା ଫୁଲବାଣୀ ବନଖଣ୍ଡର ଫୁଲଝରଣ ଓ ରାବଣଧାର ଝରଣା, ଢେଙ୍କାନାଳର ଚକୁରିଆ ଘାଟ ଏବଂ ବୌଦ୍ଧ ବନଖଣ୍ଡ ଡମ୍ବରୁଗଡ଼ଠାରେ ପ୍ରକୃତି ପର୍ଯ୍ୟଟନସ୍ଥଳୀ ବିକାଶ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହି ପର୍ଯ୍ୟଟନସ୍ଥଳୀ ନିମନ୍ତେ ମୁଖ୍ୟ ଶାସନ ସଚିବ 30 କୋଟି ଟଙ୍କା ଅଟକଳର ଯୋଜନା ଅନୁମୋଦନ କରିଛନ୍ତି। ଏଥିସହିତ କେନ୍ଦ୍ରମାନଙ୍କରେ କରୋନା ନିୟମ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। କରୋନା ପ୍ରତିରୋଧ ନିମନ୍ତେ ନିର୍ଦ୍ଧାରିତ କାର୍ଯ୍ୟପନ୍ଥା ପାଇଁ 25ଟି ବନଖଣ୍ଡକୁ 150 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏଥିସହିତ ପ୍ରଧାନ ବନ ସଂରକ୍ଷକ ଶଶି ପଲ କହିଛନ୍ତି ଯେ ରାଜ୍ୟରେ ପ୍ରକୃତି ପର୍ଯ୍ୟଟନ ଉଲ୍ଲେଖନୀୟ ସଫଳତା ହାସଲ କରିଛି। Bureau report, Rising Odisha.